ଆମେରିକାରେ ଦୁଇ ସେନା ହେଲିକପ୍ଟର ମୁହାଁମୁହିଁ, ଟ୍ରେନିଂ ସମୟରେ ଦୁର୍ଘଟଣା ଫଳରେ 9 ମୃତ। ଆମେରିକାର ଦୁଇଟି ଅତ୍ୟାଧୁନିକ ଲଢୁଆ ହେଲିକପ୍ଟର ବ୍ଲାକ ହକ୍ ଦୁର୍ଘଟଣାଗ୍ରସ୍ତ। ଆମେରିକାର କେଣ୍ଟୁକିରେ ଏହି ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ 9 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଟ୍ରେନିଂ ସମୟରେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଆମେରିକାର ସ୍ଥାନୀୟ ଗଣମାଧ୍ୟମ ଏନେଇ ସୂଚନା ଦେଇଛି। ସୂଚନା ଅନୁସାରେ ବ୍ଲାକ୍ ହକ୍ ଫ୍ରଣ୍ଟଲାଇନ୍ ୟୁଟିଲିଟି ହେଲିକପ୍ଟର, ଯାହାକୁ ଆମେରିକାର ଭିଏତନାମ ଯୁଦ୍ଧ ସମୟରେ ପ୍ରସ୍ତୁତ କରାଯାଇଥିଲା। ବ୍ଲାକ୍ ହକ୍ ରେଞ୍ଜ 1381 ମାଇଲ ପର୍ଯ୍ୟନ୍ତ ରହିଛି। ଥରେ ଇନ୍ଧନ ଫୁଲ୍ କରିବା ଦ୍ୱାରା ଅନେକ ଦୂର ଯାଇପାରେ ଏହି ହେଲିକପ୍ଟର। ଏଥିରେ 8000 ପାଉଣ୍ଡ ଓଜନର ଜିନିଷ ମଧ୍ୟ ଯାଇପାରେ। ଏହି ହେଲିକପ୍ଟରରେ ଅନେକ ବନ୍ଧୁକ ଫିଟ୍ ହୋଇପାରେ, ଯାହା ବହୁତ ଦୂର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରେ। ଏହା ବିଶ୍ୱର ଅନେକ ଦେଶର ସ୍ପେଶାଲ ଫୋର୍ସରେ ବ୍ୟବହାର କରାଯାଉଛି। ଏହି ହେଲିକପ୍ଟର କୌଣସି ଗୁପ୍ତ ମିଶନକୁ ସଫଳ କରିବା ପାଇଁ ବ୍ୟବହାର କରାଯାଏ। ରାତିରେ ମଧ୍ୟ ଏହି ହେଲିକପ୍ଟର ବ୍ୟବହାର କରାଯାଇପାରେ। ଦୁନିଆର ସବୁଠୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଓସାମା ବିନ୍ ଲାଡେନକୁ ମାରିବା ପାଇଁ ବ୍ଲାକ୍ ହକ୍ ବ୍ୟବହାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।